6 ବର୍ଷ ତଳେ ଥିଲା ମାଟି କାନ୍ଥ ଚାଳ ଛପର ଘର ଖଣ୍ଡେ। ବର୍ଷା ପବନରେ ମାଟିରେ ମିଶିଗଲା ମାଟି କୁଡ଼ିଆ। ଗରିବ ମାଝୀ ଦମ୍ପତିଙ୍କ ଆର୍ଥିକ ସକ୍ଷମତା ନଥିବାରୁ ଗୃହ ମରାମତି କରିବାକୁ ଅକ୍ଷମ। ସେବେଠାରୁ ବାରଦାଣ୍ଡ ଶୁଣ୍ଡିପିଣ୍ଡା ହୋଇ ବୁଲୁଥିବା ବେଳେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଗଛ ମୂଳେ। ଏହି ଦମ୍ପତିଙ୍କ ଗାଁ କହିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିମି ଦୂରରେ ରହିଛି କୁଟ୍ରିଛାପର ପଞ୍ଚାୟତ ଅନ୍ତର୍ଗତ ସରିପଡ଼ା ଗାଁ। ସ୍ୱାମୀ ଧନୀରାମ ମାଝୀ, ପତ୍ନୀ ସିଲନ୍ଦ୍ରି ମାଝୀଙ୍କ ବୈବାହିକ ଜୀବନ ମଧ୍ୟରେ ଦୀର୍ଘ 30 ବର୍ଷ ସମୟ ଗଡ଼ିଯାଇଛି। ହେଲେ ନିସନ୍ତାନ ହୋଇ ରହିଛନ୍ତି ପତି ପତ୍ନୀ। ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ସମ୍ପର୍କୀୟ ଭାଇବନ୍ଧୁ ଅଛନ୍ତି ସତ, କିନ୍ତୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ କେହି ନାହାନ୍ତି। ଜମିବାଡ଼ି କିଛି ନାହିଁ, ଘରଡିହ ଭୂମି ଖଣ୍ଡେ ରହିଛି। ଦୈନନ୍ଦିନ କୁଲି ମଜୁରୀ କଲେ ଦୁଇ ଜଣଙ୍କ ପେଟକୁ ଦାନା ମିଳେ। ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଏକାଧିକ ଥର ପଞ୍ଚାୟତକୁ ଦୌଡ଼ିଛନ୍ତି। ଅଶିକ୍ଷିତ ଆଦିବାସୀ ଦମ୍ପତି ଆବାସ ଯୋଜନାରେ କିପରି ଅନଲାଇନ ଆବେଦନ କରାଯିବ ଜାଣିନାହାନ୍ତି। ବର୍ଷା ଶୀତରେ ପରବାରଣ୍ଡାରେ ଆଶ୍ରୟ ନେବାକୁ ପଡୁଛି। ଅନୁକମ୍ପା ଦେଖାଇ କେହି କେବେ ଦୁଃଖ ବୁଝନ୍ତି, ଦିନେ ଓଳିଏ ଜାଗା ଦିଅନ୍ତି। ବାରଦୁଆର ବୁଲି ବୁଲି ଦିନ, ମାସ, ବର୍ଷ ବିତାଇ ଚାଲିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ଘରଡିହକୁ ଲାଗି ରହିଥିବା ଗଛ ମୂଳେ ପଲିଥିନ ଟାଙ୍ଗି ଆଶ୍ରୟ ନେଇଛନ୍ତି। ଏପରି ଅସହାୟ ବାସଗୃହ ନଥିବା ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱେଚ୍ଛାକୃତ ଭାବେ ନିଜସ୍ୱ ଖର୍ଚ୍ଚରେ ଏମାନଙ୍କ ରହିବା ପାଇଁ ଏକ ବାସଗୃହ ନିର୍ମାଣ କରୁଛନ୍ତି ଗୌଡ଼ଗୁଡ଼ାର କମଳଲୋଚନ ଗୌଡ଼। କମଳଲୋଚନ ଗୌଡ଼ଙ୍କ ମଣିଷପଣିଆ ଏବଂ ତାଙ୍କର ବଦାନ୍ୟତାରେ ଦୁଇ ବଖରା ଘରଟିଏର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଇଟା, ବାଲି, ପଥର ଗଦା ହୋଇଛି। କମଳଲୋଚନଙ୍କ ପରୋପକାରୀ ଗୁଣ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରୁଥିବା ବେଳେ ପ୍ରଶାସନ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି। ବର୍ଷା ପୂର୍ବରୁ ଯେମିତି ହେଲେ ବି ଘର ନିର୍ମାଣ ସାରିବାକୁ ପ୍ରୟାସ ଜାରି ରଖିଛନ୍ତି କମଳଲୋଚନ। ବର୍ତ୍ତମାନ ମଧ୍ୟ ଖରାଦାଉରୁ ରକ୍ଷା ପାଇବାକୁ କମଳଲୋଚନ ପଲିଥିନ ମଧ୍ୟ କିଣିଦେଇଥିବା କହିଛନ୍ତି ଧନୀରାମ। ମୁଣ୍ଡରେ ଚାଳ ନଥିବା ଗରିବ ଖଟିଖିଆ ଦମ୍ପତି ପ୍ରସଙ୍ଗରେ କୁଟ୍ରିଛାପର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୃନ୍ଦି ସାନ୍ତାଙ୍କୁ ପଚାରିବାରୁ ଗଣମାଧ୍ୟମଠାରୁ ଧନୀରାମ ଏବଂ ତାଙ୍କ ପତ୍ନୀଙ୍କ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇଛି। ନିଜ ପଞ୍ଚାୟତରେ ଆବାସ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କ ଚୟନ ତାଲିକା ପ୍ରସ୍ତୁତ କରାଯାଉଛି। ଏମାନଙ୍କ ଆବାସ ଗୃହ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ଆମର ଅସୁବିଧା ହେଇଛେ ନେ ବେଲେ ଗଛ ତଲେ ବସା ହେଇଛୁ ଯେ ଘର ଦୁଆର କିଛି ନି, ତୁଲି ଭୂତି କରି ଖାବାଟା ଗୋଟେ ପରାକେ ଲୁକି ଯିବାର ହେସି। 7 ବରଷ ଲୁକି ଲୁକି ଆମର ଦିନଟା କଟି ଯାଉଛି। ବୋଇଲୁ ଯେ ଆମରଟା ତ ନି ହେଇପାରୁଛେ ଯେ ଆମକେ ପଞ୍ଚାୟତ ନେ ତହସିଲ କୋଟେ ଘର କି ଦୁଆର ନେଇ ବଲି ଆମକେ ମିଲୋ ବଲି କରି ଘର ନେଇ ହେଲାର ଆମକେ ବୋଝେ ବି ନି। ଆମର ବୁଢ଼ା ବୁଢ଼ୀ ଏ ଇତି ଲୁଟ ତେଇଁ ଥୁର।
ବୁଢ଼ୀ ମା ବୋଲେ ତାଙ୍କର ଘର କୁଡ଼ିଆ କିଛି ନାହିଁ। 5-6 ବର୍ଷ ହେଲାନି ଲୋକର ଘରେ ଘରେ କାହାର ପିଣ୍ଡାରେ ଏଇ ପିଣ୍ଡାରେ ସେ ପିଣ୍ଡାରେ ଶୋଇ ଶୋଇ ଅଛନ୍ତି। ଆହୁରି ଏବେ ମନା କଲେ ପୁଣି ଯେ ଆମ ଘରେ ଲୋକ ହେଲେଣି, ଜାଗା ନାହିଁ, ତମେ କୁଆଡ଼େ ଗୋଟେ ଜାଗା ଦେଖ ବୋଇଲେ ହେନି ଗଛ ମୂଲେ ଆସିକରି ଅଛନ୍ତି। ନାଇଁ ଘର ନାହିଁ, କୁଡ଼ିଆ ନାହିଁ। ତାର ମନୁଷ୍ୟ ଟିକେ ପାଗଲିଆ ପରଟା, ବେଶୀ ବେମରିଆଟା। ସେ ବୁଢ଼ୀ ମା କାଇଁ କରସି? ଏ ସରକାର ଯଦି ତାକୁ ଘର ଗୋଟେ ଦେଲେ ବେଶୀ ସୁବିଧା ହେଇଥାନ୍ତା। ଘର ଦ୍ୱାର ଆମେ ଜାଣିବା ହିସାବରେ 5-6 ବର୍ଷ ହେଲାନି ତାଙ୍କର ଘର ଗୋଟେ ଝିକର ଘର ଥିଲା, ଭାଙ୍ଗିଗଲା। ଗୋଟେ ପବନ ପାଣି ହେଲା, ଭାଙ୍ଗିଗଲା। ସେ ଦୁଇଟା ଘର କୁଡ଼ିଆ ତାଙ୍କର କିଛି ନାହିଁ, ଲୋକର ଘରେ ରହୁଛନ୍ତି ଯଦି ଆର୍ କିଛି କରବ। ଆଜିକାଲି କୋଲିବତୀ ନାହିଁ ବୋଲିକରି ଟିକେ ଟିକେ ରାନ୍ଧିକରି ଖାଉଛନ୍ତି ପୁଣି ଏବେ କହୁଥିଲା। ମୁଇଁ ଦେଖିଲି ଭାଲୁକନା ଯାଇକରି ଆସିଥିଲି ଆର୍ ପଚାରିଲି ଯେ କାନ୍ଦି ପକାଇଲେ ହେନି। ଆମର ଘରେ ଇଟ୍ ଗୋଟେ 2-3 ହଜାର ଇଟ୍ ଥିଲା। ତେର ପାଇଁ ଆମ ଘରେ ଗଲି ଆର୍ ମୁଇଁ କହିଲି ଯେ ଆମର ଘରେ ମାଇକିନା କହିଲି ଏମିତି ଏମିତି ଅବସ୍ଥା ନାଇଁ ନର୍ମା ନାଇଁ ଗୋଟେ ଆକୃତି ହେଇଯାଉଛନ୍ତି, ଆମକୁ ତ ଭଗବାନ ଦେଖସି ଏକା ବୋଇଲି। ଆର୍ ସେ ଇଟା ଆଣିଲି ଆର୍ ଗୋଟେ 5-6 ହାତର କୁଡ଼ିଆ ଗୋଟେ ବନାଇଦେବି ବୋଲିକରି ସେଟା ଆଣି ଛାଡ଼ିଛି କରୁଛି। ନାଇଁ ବିଡ଼ିଓକୁ ବି ଲେଖି କରି ଦେଇଥିଲୁ ତାଙ୍କର ଘର ନାହିଁ ବୋଲିକରି। ସରପଞ୍ଚ ବି ଜଣାଇଥିଲୁ। ସରପଞ୍ଚ କହିଲା ସରକାର ଘର ଦେଲେ ତ ଆମେ ଦେବୁ ବୋଲି ସରପଞ୍ଚ ବି କହିଲା। ଏବେ ସରକାର ଯେମିତି କରି ମିଶା ଆମକୁ ତାକୁ ଗୋଟେ ଘର ଦେଲେ ଭଲ ହେଇଥାନ୍ତା।
ବୃନ୍ଦି ଶାନ୍ତା, କୋଟରିଚାପର ଜିପିର ସରପଞ୍ଚ। ତାପରେ ଘର ପାଇଁ ତ ମୁଁ ଦେଇଛି ଅଧେ ଜଣର, ସରକାର ତ ଦେଇନାହାନ୍ତି। କେତେ ଲୋକର ମୁଁ ଦେଇଛି, ଆଉ ସେ ଘର ଯାକ ବି ଆସିନାହିଁ। ଆଉ କେତେ ଲୋକ ଘର ଯାକ ଗଛ ତଲେ ବି ରହିଛି। ଆସିଛି, ମୁଁ ଯିବି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରୁଛି ଯେ ମୁଁ ଯିବି। ଯେମିତି ହେଲେ ବି ତାଙ୍କର ଘର ପାଇଁ ମୁଁ ଚେଷ୍ଟା କରିବି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।